ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ମାଧ୍ୟମରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠର ଅବଶିଷ୍ଟାଂଶ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଭୂଗୋଳକ ବିଷୟରେ, ଯେ ପୃଥିବୀର ପ୍ରତିରୂପ ସ୍ୱରୂପ ଆମେ ଯେଉଁ ଗଠନ ତିଆରି କରୁଛେ, ଯାହାକୁ ଆମେ ଗ୍ଲୋବ୍ ବା ଭୂଗୋଳକ ବୋଲି କହୁ। ଏବଂ ଭୂଗୋଳକରେ କଳ୍ପନା କରାଯାଇଥିବା ରେଖା, ଯାହାକୁ ପୂର୍ବରୁ ପଶ୍ଚିମ ଯେଉଁ ରେଖା ଗୁଡ଼ିକ କଳ୍ପନା କରା, ଯାହାକୁ ଆମେ ସମାକ୍ଷ ରେଖା ବା ଅକ୍ଷାଂଶ ରେଖା ବୋଲି କହୁଛେ। ଆଉ ଉତ୍ତର ମେରୁକୁ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ସମସ୍ତ ରେଖା ଗୁଡ଼ିକୁ ମଧ୍ୟନ୍ଦିନ ରେଖା ବୋଲି କହୁ। ବର୍ତ୍ତମାନ ଆମେ ଅକ୍ଷାଂଶ ରେଖା ବିଷୟରେ ପୂର୍ବରୁ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଦ୍ରାଘିମା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ କୌଣସି ଦେଶର ବା କୌଣସି ସାଗର, ମହାସାଗର, ମହାଦେଶର ଅବସ୍ଥିତି ବିଷୟରେ ଜାଣିବାକୁ ହେଲେ ଗ୍ଲୋବରେ ଆମେ ଦେଖିପାରୁଥିବା ଯେ ଅକ୍ଷାଂଶ ରେଖା ଆଉ ଦ୍ରାଘିମା ରେଖା ଆମ ପାଇଁ ଅତ୍ୟାବଶ୍ୟକ। ସେମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିପାରୁଛେ। ତେଣୁକରି ବର୍ତ୍ତମାନ ଦ୍ରାଘିମା ରେଖା ବା ଦ୍ରାଘିମା ବିଷୟରେ ବର୍ତ୍ତମାନ ଜାଣିବା ଯେ କ'ଣ ରହିଛି। ଯେ ଅକ୍ଷାଂଶ ପରି ଦ୍ରାଘିମା ପରି ଅକ୍ଷାଂଶ ପରି ଦ୍ରାଘିମା ପରି ଅକ୍ଷାଂଶ ପରି ଦ୍ରାଘିମା ମଧ୍ୟ ଗୋଟେ କୋଣ। ଏହି କୋଣ ପୃଥିବୀ ମଧ୍ୟରେ କଳ୍ପନା କରାଯାଇଛି, ବିଶେଷ କରି ଉତ୍ତର ମେରୁରୁ ଦକ୍ଷିଣ ମେରୁ, ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ, ପୃଥିବୀର ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯେଉଁ ରେଖାଖଣ୍ଡ ରେଖା ଗୁଡ଼ିକ କଳ୍ପନା କରାଯାଇଛି, ଯାହାକୁ ଆମେ ଅକ୍ଷାଂଶ ରେଖା ବା ଦ୍ରାଘିମା ରେଖା ବୋଲି କହୁ, ସରି, ଦ୍ରାଘିମା ରେଖା ବୋଲି କହୁ। ଯେଉଁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରୁ ଏମିତି ଗୋଟିଏ ବା ଦୁଇଟି ରେଖା ରହିଛି, ସୋ ଯେଉଁ ରେଖା ଗୁଡ଼ିକରେ ଏକା ସମୟରେ ମଧ୍ୟାହ୍ନ ହୋଇଥାଏ, ଏକା ସମୟରେ ମଧ୍ୟାହ୍ନ ହୋଇଥାଏ, ବା ଉତ୍ତର ମେରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତ ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକା ସମୟରେ ମଧ୍ୟାହ୍ନ ହୋଇଥାଏ, ଏକା ସମୟରେ ମଧ୍ୟାହ୍ନ ହୋଇଥାଏ। ଏଗୁଡ଼ିକୁ ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ଏଗୁଡ଼ିକୁ କ'ଣ ବୋଲି କୁହାଯାଏ? ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ଏହି ରେଖା ଉପରେ ମଧ୍ୟ ଏକା ସମୟରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ହୋଇଥାଏ। ଏଇ ଯେଉଁ ରେଖା ଗୁଡ଼ିକ ଉତ୍ତର ମେରୁ ଠାରୁ ଆରମ୍ଭ କରି ଦକ୍ଷିଣ ମେରୁ ପର୍ଯ୍ୟନ୍ତ କଳ୍ପନା କରାଯାଇଛି, ଏମାନଙ୍କ ମଧ୍ୟରେ ଯେଉଁ ସ୍ଥାନରେ, ସମସ୍ତ ସ୍ଥାନରେ କ'ଣ ହୋଇଥାଏ ନା ଏକା ସମୟରେ ମଧ୍ୟାହ୍ନ ହୋଇଥାଏ। ତେଣୁକରି ଏହି ରେଖା ଗୁଡ଼ିକୁ ଆମେ ମଧ୍ୟନ୍ଦିନ ରେଖା ବୋଲି କହୁ। ଏହି ସ୍ଥାନ ଗୁଡ଼ିକରେ ଏକା ସମୟରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଦେଖିପାରିବା ଚିତ୍ର ଯେ ପେଜ୍ ନମ୍ବର ଆମର 12 ନମ୍ବର ଯେଉଁ ଅଛି, ଦେଖ, ଇଏ ହେଉଛି ଆମର 12 ନମ୍ବରରେ ଥିବା ଚିତ୍ର। ଯେଉଁ ଉତ୍ତର ମେରୁ, ଇଏ ହେଉଛି ଆମର ଉତ୍ତର ମେରୁ, ଇଏ ହେଉଛି ଆମର ଦକ୍ଷିଣ ମେରୁ। ଉତ୍ତର ମେରୁ ଠାରୁ ଆରମ୍ଭ କରି ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯେଉଁ ରେଖା ଗୁଡ଼ାକ ପରିକଳ୍ପନା କରାଯାଇଛି ଗ୍ଲୋବରେ, ଭୂଗୋଳକରେ, ତାକୁ ଆମେ କ'ଣ ବୋଲି କହିବା? ଦ୍ରାଘିମା ରେଖା ବୋଲି କହିବା। ଆଉ ପୂର୍ବରୁ ପଶ୍ଚିମକୁ ଯେଉଁଗୁଡ଼ାକ ଯେଉଁ ପରିକଳ୍ପନା କରାଯାଇଛି, ସେଗୁଡ଼ିକୁ ଆମେ ଅକ୍ଷାଂଶ ରେଖା ବା ସମାକ୍ଷ ରେଖା ବୋଲି ଆମେ କହିପାରିବା। ବୁଝିପାରିଲ ପିଲେ? ବର୍ତ୍ତମାନ ଦ୍ରାଘିମା ରେଖା ବିଷୟରେ କିଛି ଜାଣିବା ଯେ ଭୂକେନ୍ଦ୍ରଠାରେ ବିଷୁବରେଖାର ସମତଳ ପରି ଅର୍ଦ୍ଧବୃତ୍ତାକାର ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଅର୍ଦ୍ଧବୃତ୍ତାକାର ସମତଳ ବା ଗୋଟିଏ ଅର୍ଦ୍ଧବୃତ୍ତକୁ 0 ଡିଗ୍ରୀ ଯଦି ଆମେ ଧରିବା, ତାହେଲେ ଏହାର ବିପରୀତ ପାର୍ଶ୍ୱରେ 180 ଡିଗ୍ରୀ ହେବ। କାହିଁକି ନା ଦେଖ, ଇଏ ହେଉଛି ଆମର 0 ଡିଗ୍ରୀ ବିଶିଷ୍ଟ ମଧ୍ୟନ୍ଦିନ ରେଖା, 0 ଡିଗ୍ରୀ ବିଶିଷ୍ଟ ମଧ୍ୟଦିନ ରେଖା। ଆ ପଛପଟେ ଆର ଠିକ୍ ବିପରୀତ ଦିଗରେ ଯେଉଁ ମଧ୍ୟନ୍ଦିନ ରେଖା ରହିଥିବ, ସେଇଟା କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ, ଯାହାକି ଅର୍ଦ୍ଧବୃତ୍ତ ଭଳିଆ ହେବ। ଏ ଅର୍ଦ୍ଧବୃତ୍ତ ବା ଗୋଟିଏ 0 ଡିଗ୍ରୀ ସମାକ୍ଷ ରେଖା, ଗୋଟିଏ 0 ଡିଗ୍ରୀ ମଧ୍ୟନ୍ଦିନ ରେଖା ଧରିଲେ ଅନ୍ୟଟି ହେବ କେତେ? 180 ଡିଗ୍ରୀ ମଧ୍ୟନ୍ଦିନ ରେଖା। ହଁ, ଏ ଦୁଇଟା ଜାଗାର ମଧ୍ୟନ୍ଦିନ ରେଖାର ଗୋଟିଏ ସମତଳ ମଧ୍ୟ ଥାଏ, ଗୋଟିଏ ସମତଳ ଥାଏ। ଠିକ୍ ସେମିତି 0 ଡିଗ୍ରୀ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତକୁ ମଧ୍ୟନ୍ଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ ଅକ୍ଷାଂଶରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ବା ଏ ଯେଉଁ 0 ଡିଗ୍ରୀ ମଧ୍ୟନ୍ଦିନ ରେଖା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କୋଣ ବିଶିଷ୍ଟ ମଧ୍ୟନ୍ଦିନ ରେଖା ଗୁଡ଼ିକ ବା ଅନ୍ୟାନ୍ୟ କୋଣ ବିଶିଷ୍ଟ ଯେଉଁ ଦ୍ରାଘିମା ରେଖା ଗୁଡ଼ିକ ଯେଉଁ କୋଣ ସୃଷ୍ଟି କରେ, ଯାହାକୁ ଆମେ ଦ୍ରାଘିମା ବୋଲି କହିବା। ତ ବହି ଅନୁଯାୟୀ କ'ଣ ଦେଇଛି ଯେ 0 ଡିଗ୍ରୀ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟନ୍ଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନରେ ଅର୍ଦ୍ଧବୃତ୍ତ ଅକ୍ଷରେଖା ଠାରେ ମିଳିତ ହୋଇ ଯେ କୋଣ ସୃଷ୍ଟି କରନ୍ତି, ଏହା ସହିତ ଏହି କୋଣକୁ ଦ୍ରାଘିମା କୋଣ ବା ଦ୍ରାଘିମା ବୋଲି କୁହାଯାଏ। ଦେଖ, ଚିତ୍ରରେ ଏହାକୁ ବୁଝିବା ଯେ ଏ ହେଉଛି ଆମର 0 ଡିଗ୍ରୀ ବିଶିଷ୍ଟ ମଧ୍ୟନ୍ଦିନ ରେଖା, ଇଏ ହେଉଛି ଆମ ମଧ୍ୟନ୍ଦିନ ରେଖା। ଇଏ ହେଉଛି କ'ଣ? ଅଲଗା ଗୋଟିଏ କୋଣ ସୃଷ୍ଟି କରିଥିବା ଗୋଟିଏ ରେଖା, ଯେଉଁ ରେଖାକୁ ଆମେ କ'ଣ ବୋଲି କହିପାରିବା? ଦ୍ରାଘିମା ରେଖା ବୋଲି କହିପାରିବା। ଏକ କେତେ ଡିଗ୍ରୀ ସୃଷ୍ଟି କରିଛି? 30 ଡିଗ୍ରୀ ସୃଷ୍ଟି କରିଛି। କେତେ ଡିଗ୍ରୀ ସୃଷ୍ଟି କରିଛି? 30 ଡିଗ୍ରୀ ସୃଷ୍ଟି କରିଛି। ଏହାକୁ 30 ଡିଗ୍ରୀ ବିଶିଷ୍ଟ ଦ୍ରାଘିମା ରେଖା ବୋଲି ଆମେ କହିପାରିବା। ଏମିତି 0 ଡିଗ୍ରୀକୁ ଆମେ ଅନୁସରଣ କରି ତାଠାରୁ ଯେତେ ଦୂରରେ ଥିବା ଯେତେ କୋଣ ବିଶିଷ୍ଟ ଯେଉଁ ରେଖା ଗୁଡ଼ାକ ରହିଛି, ତାକୁ ଆମେ ଦ୍ରାଘିମା ରେଖା ବା ଦ୍ରାଘିମା କୋଣ ବିଶିଷ୍ଟ ରେଖା ବୋଲି ଆମେ କହିପାରିବା। ତା ସହିତ ରହିଛି, ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ହିଁ କୋଣଟି ଗଠିତ ହୋଇଥାଏ। ଏ ଯେଉଁ ଅକ୍ଷ ଠାରୁ ଆରମ୍ଭ କରି ଗୋଟିଏ ଗୋଟିଏ ରେଖା ନିରୂପିତ ହୋଇଛି, ତାକୁ ଧରି କୋଣର ନିରୂପିତ କରାଯାଇପାରେ। ତତ୍ସହିତ ବିଷୁବ ରେଖାର ଉତ୍ତର ଓ ଦକ୍ଷିଣକୁ ଅବସ୍ଥିତ ଦୂରତ୍ୱ ଯେପରି ଅକ୍ଷାଂଶ ଦ୍ୱାରା ନିର୍ଣ୍ଣିତ ହୁଏ, ଯେମିତି ବିଷୁବ ରେଖାର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ସ୍ଥାନର ଦୂରତ୍ୱ ଯେପରି ଅକ୍ଷାଂଶ ଦ୍ୱାରା ନିରୂପିତ ହୁଏ। ଆମର ଅକ୍ଷାଂଶରେ କ'ଣ ନା ଇଏ ହେଉଛି ଆମର ବିଷୁବ ରେଖା, ଯେଉଁ ମୁଖ୍ୟ ବିଷୁବ ରେଖା କେଉଁଟା, ଯେଉଁ ସବୁଠାରୁ ବଡ଼ ସମାକ୍ଷ ରେଖା ରହିଛି ବିଷୁବ ରେଖା। ଏଇ ବିଷୁବ ରେଖାଟା ଉପରକୁ ଉତ୍ତର ଗୋଲାର୍ଦ୍ଧ, ତଳକୁ ଆମର କ'ଣ ଯେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହୁ। ସେମିତି ଦ୍ରାଘିମା କ୍ଷେତ୍ରରେ ମଧ୍ୟ କ'ଣ ହେଇଛି ନା ପ୍ରଧାନ ମଧ୍ୟନ୍ଦିନ ରେଖାଠାରୁ ବା 0 ଡିଗ୍ରୀ ମଧ୍ୟନ୍ଦିନ ରେଖାଠାରୁ ପୂର୍ବ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଦୂରତ୍ୱ 180 ଡିଗ୍ରୀ ପର୍ଯ୍ୟନ୍ତ ମପାଯାଇଥାଏ। ଏଇଟା ଅର୍ଥ କ'ଣ? ଏଇଟା ହେଉଛି 0 ଡିଗ୍ରୀ ବିଶିଷ୍ଟ ମଧ୍ୟନ୍ଦିନ ପ୍ରଧାନ ରେଖା। ଏହାର ବିପରୀତ ଦିଗରେ, ଅର୍ଥାତ୍ ଏହାର ପଛପଟେ ମଧ୍ୟ କ'ଣ ରହିଛି? ଅନ୍ୟ ଗୋଟେ ମଧ୍ୟନ୍ଦିନ ରେଖା ହେଉଛି ଏହାର ବିପରୀତଟା। ତାକୁ ଆମେ 180 ବୋଲି ଯଦି ଧରି ନେବା, ତାହେଲେ ଏ ସମାନ ଅର୍ଦ୍ଧବୃତ୍ତ ଦୁଇଟି ଅର୍ଦ୍ଧବୃତ୍ତରେ ବିଭାଜିତ ହେଲା। ତେଣୁକରି ଏଇଠୁ ଇଆଡ଼େ, ଏଇଠୁ ଇଆଡ଼େ, ଏ ଯେଉଁ 0 ଡିଗ୍ରୀ ଠାରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ବୃତ୍ତ ରହିଛି, ତାକୁ ଯେଉଁ ଅର୍ଦ୍ଧବୃତ୍ତ ରହିଛି, ତାର ଗୋଟିଏ ଗୋଟିଏ ସମତଳ ଥାଏ। ସେହି ସ୍ଥାନର କୌଣିକ ଦୂରତ୍ୱ ବା ଦ୍ରାଘିମା କୁହାଯାଏ। ସେହି ସ୍ଥାନର କ୍ରମିକ କୌଣିକ ଦୂରତ୍ୱ ବା ଦ୍ରାଘିମା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଗୋଟିଏ ସ୍ଥାନର ଅକ୍ଷାଂଶ ସମାନ ହେଲେ ମଧ୍ୟ ଦ୍ରାଘିମା କେବେ ମଧ୍ୟ ସମାନ ହୋଇପାରିବ ନାହିଁ। କାହିଁକି ନା ଇଏ ହେଉଛି ଅକ୍ଷାଂଶ ରେଖା, ଏଗୁଡ଼ାକ ହେଉଛି କ'ଣ? ଅକ୍ଷାଂଶ ରେଖା। ଅକ୍ଷାଂଶ ରେଖାର ପରିମାପ ସବୁ ଜାଗାରେ ଗୋଟିଏ ହେଲେ ମଧ୍ୟ ଦ୍ରାଘିମା ଗୋଟେ ସ୍ଥାନ ଅଲଗା ଅଲଗା ହୋଇଥାଏ। କିପରି ନା ବହିରେ ଲେଖା ହେଇଛି ଯେ ହାଇଦ୍ରାବାଦ, ପାକିସ୍ତାନର ହାଇଦ୍ରାବାଦ ଏବଂ ଆମ ଭାରତର ଆଲାହାବାଦର ଅକ୍ଷାଂଶ ସମାନ। ଅକ୍ଷାଂଶ ମାପ ହେଉଛି କେତେ? 25 ଡିଗ୍ରୀ, 25 ଡିଗ୍ରୀ 25 ମିନିଟ୍ ଉତ୍ତର, 25 ଡିଗ୍ରୀ 25 ମିନିଟ୍ ଉତ୍ତର। କିନ୍ତୁ ଏମାନଙ୍କର ଦ୍ରାଘିମା ରେଖା ବା ଦ୍ରାଘିମା ସମୟ ବା ଦ୍ରାଘିମା ପରିମାପଟା ଅଲଗା ହୋଇଥାଏ। କେତେ ନା ହାଇଦ୍ରାବାଦ ସ୍ଥିତ ପାକିସ୍ତାନର ଡିଗ୍ରୀ ପରିମାପ ହେଉଛି 68 ଡିଗ୍ରୀ 36 ମିନିଟ୍ ପୂର୍ବ ଦ୍ରାଘିମା ରେଖା ଏବଂ ଆଲାହାବାଦର ଅଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖା। ତୁମେ ଆଟଲାସ୍ କିମ୍ବା ଗ୍ଲୋବକୁ ଯଦି ଅନୁମାନ କରିବ, ତାହେଲେ ଭଲ ଭାବରେ ଜାଣିପାରିବ ଯେ ପୃଥିବୀର ସବୁ ଦେଶର ସମ୍ମତିକ୍ରମେ ଇଂଲଣ୍ଡର ଗ୍ରୀନିଚ୍ ସ୍ଥାପିତ ହୋଇଥିବା ବ୍ରିଟିଶ ରୟାଲ ଅବଜରଭେଟରୀ କେନ୍ଦ୍ରଠାରେ କଳ୍ପିତ ଦ୍ରାଘିମା ରେଖାକୁ ଜିରୋ ବା ମୂଳ ଦ୍ରାଘିମା ରେଖା ରୂପରେ ଗ୍ରହଣ କରାଯାଇଛି। ମନେ ରଖ, ପୃଥିବୀର ସବୁ ଦେଶର ସମ୍ମତି କ୍ରମରେ ଇଂଲଣ୍ଡର ଗ୍ରୀନିଚ୍ ଠାରେ ସ୍ଥାପିତ ହୋଇଥିବା ବ୍ରିଟିଶ ରୟାଲ ଅବଜରଭେଟରୀ କେନ୍ଦ୍ରରେ କଳ୍ପିତ ଦ୍ରାଘିମା ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରୂପେ ନିଆଯାଏ। ମୂଳ ଦ୍ରାଘିମା ଠାରୁ କ୍ରମଶଃ ପୂର୍ବକୁ 180 ପର୍ଯ୍ୟନ୍ତ, ପଶ୍ଚିମକୁ 180 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥାନର କୌଣିକ ଦୂରତ୍ୱ ମପାଯାଏ। ଅର୍ଥାତ୍ ଏଇ ଯେଉଁ ଆମର ମୁଖ୍ୟ ମଧ୍ୟନ୍ଦିନ ରେଖା କେଉଁଠି ଅଛି? ଇଂଲଣ୍ଡର ଗ୍ରୀନିଚ୍ ଠାରେ ଅଛି। ଇଂଲଣ୍ଡର ଗ୍ରୀନିଚ୍ ଠାରେ ଅଛି। ସେଇଠୁ ଅଲଗା ଦ୍ରାଘିମା ରେଖା ଗୁଡ଼ାକ ପର୍ଯ୍ୟନ୍ତ 0 ଠାରୁ 180 ପର୍ଯ୍ୟନ୍ତ ପରିକଳ୍ପନା କରାଯାଇଛି ପୂର୍ବରେ, ପଶ୍ଚିମରେ ମଧ୍ୟ 0 ଠାରୁ 180 ପର୍ଯ୍ୟନ୍ତ ପରିକଳ୍ପନା କରାଯାଇଛି ପଶ୍ଚିମ, ପୂର୍ବ ଦିଗରେ ମଧ୍ୟ, ପଶ୍ଚିମ ଦିଗରେ ମଧ୍ୟ। ମନେ ରହିଲା? ଦେଖାଯାଉ, 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ଓ ଅଭିନ୍ନ। ଏହି ରେଖା ସହ ମୂଳ ଦୈନନ୍ଦିନ ରେଖା 0 ଡିଗ୍ରୀ ମିଳିତ ଭାବରେ ଏକ ବୃତ୍ତ ସୃଷ୍ଟି କରିଥାନ୍ତି। ଏହି ବୃତ୍ତ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୂର୍ବ ଗୋଲାର୍ଦ୍ଧ ଏବଂ ଅପର ଅର୍ଦ୍ଧାଂଶକୁ ପଶ୍ଚିମ ଗୋଲାର୍ଦ୍ଧ ବୋଲି କହୁ। ଏ ଯେଉଁ ମୂଳ ଦ୍ରାଘିମା ରେଖା ରହିଛି, ଏ ଯେଉଁ ମୂଳ ମଧ୍ୟନ୍ଦିନ ରେଖା ରହିଛି, ତାର ବିପରୀତ ଦିଗରେ ମଧ୍ୟ ଅଲଗା ଗୋଟିଏ ମଧ୍ୟନ୍ଦିନ ରେଖା ରହିଛି, ଯେଉଁଠୁ ଏଇଠୁ ପୂର୍ବକୁ, ଏଇଠୁ ପଶ୍ଚିମକୁ ଦୁଇଟି ଗୋଲାର୍ଦ୍ଧରେ ବା ଦୁଇଟି ଅର୍ଦ୍ଧବୃତ୍ତରେ ବିଭାଜିତ ହୁଅନ୍ତି। ଏଇଠୁ ଏପଟେ, ଏଇଠୁ ଏପଟେ। ତେଣୁକରି ପୂର୍ବ ଦିଗ ଆଡ଼କୁ ଯେଉଁ ଅର୍ଦ୍ଧବୃତ୍ତ ରହିବ, ତାହାକୁ ପୂର୍ବ ଗୋଲାର୍ଦ୍ଧ ବୋଲି କୁହାଯାଏ ଏବଂ ପଶ୍ଚିମ ଦିଗ ଆଡ଼କୁ ଯେଉଁ ପାର୍ଟଟା ରହିବ ବା ଯେଉଁ ଅର୍ଦ୍ଧବୃତ୍ତଟା ରହିବ, ତାକୁ ଆମେ ପଶ୍ଚିମ ଗୋଲାର୍ଦ୍ଧ ବୋଲି କହିଥାଉ। ମନେ ରଖ ଯେ ଇଂଲଣ୍ଡର ଗ୍ରୀନିଚ୍ ଠାରେ 0 ଡିଗ୍ରୀ ଦ୍ରାଘିମା ରେଖାକୁ କଳ୍ପନା କରାଯାଇଛି। ମୂଳ ଦ୍ରାଘିମା ରେଖାକୁ 0 ଡିଗ୍ରୀ ହିସାବରେ ପରିକଳ୍ପନା କରାଯାଇଛି। ହେଲା, ସେଇଠାରୁ 0 ଡିଗ୍ରୀ ଠାରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳ, ସେ ମଧ୍ୟାନ୍ଦିନ ରେଖା 0 ଠାରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ଆଡ଼କୁ ଏବଂ ପୂର୍ବ ଆଡ଼କୁ ଦୁଇ ପ୍ରକାର ଅର୍ଦ୍ଧବୃତ୍ତ ରହିଛି। ଯେଉଁ ପୂର୍ବ ଆଡ଼କୁ ପୂର୍ବ ଗୋଲାର୍ଦ୍ଧ ବୋଲି କୁହାଯାଉଛି, ପଶ୍ଚିମ ଆଡ଼କୁ ପଶ୍ଚିମ ଗୋଲାର୍ଦ୍ଧ ବୋଲି କୁହାଯାଉଛି। ଗ୍ଲୋବ ବା ମାନଚିତ୍ରରେ ସମାକ୍ଷ ରେଖା ଦ୍ରାଘିମା ଗୁଡ଼ିକୁ ପରସ୍ପର 90 ଡିଗ୍ରୀରେ ଛେଦ କରିଥାନ୍ତି। ମନେ ରଖିବା ଉଚିତ, ଏଇ ଯେଉଁ ଅକ୍ଷାଂଶ ରେଖା ଆଉ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପର ଏକ ସମକୋଣରେ ଛେଦ କରନ୍ତି। ଇଏ ହେଉଛି ଗୋଟିଏ ସମାକ୍ଷ ରେଖା ବା ଅକ୍ଷାଂଶ ରେଖା, ଇଏ ହେଉଛି ଗୋଟେ ଦ୍ରାଘିମା ରେଖା। ଏ ସମସ୍ତ ଅକ୍ଷାଂଶ ରେଖା, ଦ୍ରାଘିମା ରେଖା ଗ୍ଲୋବରେ ପରସ୍ପର ସମକୋଣରେ ଛେଦ କରନ୍ତି, ସମକୋଣରେ ଛେଦ କରନ୍ତି, ଅର୍ଥାତ୍ 90 ଡିଗ୍ରୀରେ ଛେଦ କରିଥାନ୍ତି। ତତ୍ସହିତ ଏହି ଛେଦ ବିନ୍ଦୁ ଭୂପୃଷ୍ଠର କୌଣସି ସ୍ଥାନରେ ଅବସ୍ଥିତିକୁ ସୂଚାଇଥାଏ। ଅକ୍ଷାଂଶ ଦ୍ରାଘିମା ଜାଲ ସଦୃଶ ଯେଉଁ ଗ୍ଲୋବରେ ଥାଏ, ଏ ହେଉଛି ଗ୍ଲୋବରେ ଆମର ଦେଖ ଅକ୍ଷାଂଶ ଦ୍ରାଘିମା ରେଖା ଗୁଡ଼ିକ ଜାଲ ସଦୃଶ ଅଛନ୍ତି, ଯାହାକୁ ଆମେ କ'ଣ ବୋଲି କହୁ? ଏ ଯେଉଁ ଅକ୍ଷାଂଶ ଦ୍ରାଘିମା ଗୁଡ଼ାକ ଜାଲ ସଦୃଶ ଗୋଡ଼େଇ ଗୋଡ଼େଇ ହେଇକି ଅଛନ୍ତି, ବିଛେଇ ହେଇକି ଅଛନ୍ତି, ତେଣୁକରି ଏହାକୁ କ'ଣ ବୋଲି କୁହାଯାଏ? ବା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ର ବିଛୟ ରହିଥାନ୍ତି, ଏହି ଚିତ୍ରକୁ ଜାଲକ ବା ଗ୍ରିଡ୍ ବୋଲି କୁହାଯାଏ, ଜାଲକ ବା ଗ୍ରିଡ୍ ବୋଲି କୁହାଯାଏ। ଏହି ପ୍ରକାର ଅକ୍ଷାଂଶ ଦ୍ରାଘିମା ଗୁଡ଼ିକ ଯେଉଁ ଗ୍ଲୋବରେ ଆମର ଅଛି, ଏହି ଚିତ୍ରକୁ ଆମେ ଗ୍ରିଡ୍ ବା ଜାଲକ ବୋଲି କହିପାରିବା। ଇଏ ହେଉଛି ଆମର ଦ୍ରାଘିମା ସମ୍ବନ୍ଧୀୟ ତଥ୍ୟ। ଆଶା କରୁଛି ସମସ୍ତେ ଏହାକୁ ବୁଝିଥିବ। ଯଦି କୌଣସି ଅବୁଝା ଅଛି, ବହି ଦେଖି ତମେ ଟିକେ ପଢ଼ିପାରିବ। ତେଣୁକରି ଏହି ପାଠଟିକୁ ପଢ଼ିବା ସହିତ ମୁଖସ୍ଥ କରିବା। ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ଆମେ ଦ୍ରାଘିମା ସମ୍ପର୍କରେ ଅବଗତ ହେଇପାରିବା।